Rajatarangini, composed by the famous Indian poets Kalhana, gives a vivid history of, correct answer is option A, Kashmir. ପ୍ରସିଦ୍ଧ ଭାରତୀୟ କବି କଲହଣଙ୍କ ଦ୍ୱାରା ରଚିତ ରାଜତରଙ୍ଗିଣୀ କେଉଁ ସ୍ଥାନର ଏକ ଜ୍ୱଳନ୍ତ ଇତିହାସ ସୃଷ୍ଟି କରେ ବା ପ୍ରଦାନ କରେ? ଆମର କାଶ୍ମୀର। ରଜତରଙ୍ଗିଣୀର ଅର୍ଥ ହେଉଛି ରାଜାମାନଙ୍କ ନଦୀ ବା ରିଭର ଅଫ୍ the king. ଏହା ସଂସ୍କୃତ ଭାଷାରେ ଲିଖିତ ଏକ ପ୍ରସିଦ୍ଧ ଐତିହାସିକ ଗ୍ରନ୍ଥ। ଏହା ଦ୍ୱାଦଶ ଶତାବ୍ଦୀରେ କାଶ୍ମୀରର ଐତିହାସିକ କଲହଣଙ୍କ ଦ୍ୱାରା ରଚନା କରାଯାଇଥିଲା। ଏହି ପୁସ୍ତକରେ ପ୍ରାଚୀନ କାଳରୁ ନେଇ 1200 ଶତାବ୍ଦୀ ପର୍ଯ୍ୟନ୍ତ କାଶ୍ମୀର ଶାସନ କରିଥିବା ବିଭିନ୍ନ ରାଜବଂଶ ଏବଂ ରାଜାମାନଙ୍କ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। For which sports is Val Barker Cup awarded in the Olympic Games? Correct answer ଆମର କ'ଣ ନା ଅପସନ୍ ବି, ବକ୍ସିଂ। ଅଲିମ୍ପିକ୍ସ ଗେମ୍ରେ କେଉଁ ଖେଳ ପାଇଁ ଭାଲ ବାର୍କର କପ୍ ପ୍ରଦାନ କରାଯାଏ? ଆମର କେଉଁ ଗେମ୍ରେ? ମନେ ରଖ, ଭାଲ ବାର୍କର କପ୍ ଆମର ଅଲିମ୍ପିକ୍ ଗେମ୍ରେ ବକ୍ସିଂ ପାଇଁ କ'ଣ ନା ପ୍ରଦାନ କରାଯାଏ। ଭାଲ ବାର୍କର କପ୍ ଅଲିମ୍ପିକ୍ ଗେମ୍ସରେ ସେହି ବକ୍ସରମାନଙ୍କୁ ଦିଆଯାଏ, ଯିଏ ପୁରା ପ୍ରତିଯୋଗିତା ମଧ୍ୟରେ ସବୁଠାରୁ ଉତ୍କୃଷ୍ଟ ବୈଷୟିକ କୌଶଳ ବା ବେଷ୍ଟ ଟେକ୍ନିକ୍ ପ୍ରଦର୍ଶନ କରନ୍ତି। ଏହି ଟ୍ରଫିର ନାମ ବ୍ରିଟିଶ ବକ୍ସର ଭାଲ ବାର୍କରଙ୍କ ସମ୍ମାନରେ ରଖାଯାଇଛି। Which of the following is not a painter? Correct answer is option D, Begum Akhtar. ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଚିତ୍ରଶିଳ୍ପୀ ନୁହନ୍ତି? ଆମର ବେଗମ ଅଖ୍ତର, ସତୀଶ ଗୁଜରାଲ, ଅମୃତା ସେରଗିଲ ଏବଂ ଯାମିନୀ ରାୟ, ଏହି ତିନି ଜଣ ହେଉଛନ୍ତି ଜଣେ ଜଣେ ଜଣାଶୁଣା ଚିତ୍ରଶିଳ୍ପୀ। କିନ୍ତୁ ବେଗମ ଅଖ୍ତର ଜଣେ ଗାୟିକା ଥିଲେ, ଚିତ୍ରଶିଳ୍ପୀ ନୁହନ୍ତି। ଏହି କୋଶ୍ଚିନ୍ ପେପରଟି ଆମର ବହୁତ ପୁରୁଣା, ମାନେ ବହୁତ ପୁରୁଣା କୋଶ୍ଚିନ୍ ଥିବାରୁ ଟିକେ ଇଜି କୋଶ୍ଚିନ୍ ଆସୁଛି। ତଥାପି କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ଦେଖିଦେବେ। Muslim League was formed at Dhaka on 31st December 1906 by, correct answer is option A, Nawab Salimullah Khan. 31 December 1906 ମସିହାରେ ଢାକା ଠାରେ କାହା ଦ୍ୱାରା ମୁସଲିମ ଲିଗ୍ ଗଠିତ ହୋଇଥିଲା ନା ନବାବ ସଲିମୁଲ୍ଲା ଖାନ। କାହା ଦ୍ୱାରା ଆମର ଗଠିତ ହୋଇଥିଲା ନା ନବାବ ସଲିମୁଲ୍ଲା ଖାନ। 1906 ମସିହାରେ ଢାକାର ନବାବ ସଲିମୁଲ୍ଲା ଖାନଙ୍କ ନେତୃତ୍ୱରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପ୍ରତିଷ୍ଠା କରାଯାଇଥିଲା। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆମର ନା ଭାରତୀୟ ମୁସଲମାନମାନଙ୍କର ରାଜନୈତିକ ଅଧିକାରକୁ ସୁରକ୍ଷିତ ରଖିବା। ମହମ୍ମଦ ଅଲି ଜିନା ପରବର୍ତ୍ତୀ ସମୟରେ ଏହି ଲିଗ୍ରେ ଯୋଗ ଦେଇଥିଲେ। Bharatiya Jnanpith Award was founded by the noted industrialist Shanti Bhushan Jain in the year, correct answer is option A, 1944. ବିଶିଷ୍ଟ ଶିଳ୍ପପତି ଶାନ୍ତି ପ୍ରସାଦ ଜୈନଙ୍କ ଦ୍ୱାରା ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଆମର 1944 ମସିହା। ଭାରତୀୟ ଜ୍ଞାନପୀଠ ଏକ ସାହିତ୍ୟିକ ଏବଂ ଗବେଷଣା ଅନୁଷ୍ଠାନ, ଯାହା 22 ମେ 1944 ମସିହାରେ ସାହୁ ଶାନ୍ତି ପ୍ରସାଦ ଜୈନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ସଂସ୍ଥା ଦ୍ୱାରା ପ୍ରଦାନ କରାଯାଉଥିବା ଜ୍ଞାନପୀଠ ପୁରସ୍କାର ଭାରତର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଅଟେ। କ'ଣ ନା ଜ୍ଞାନପୀଠ ପୁରସ୍କାର ଆମର ଭାରତର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଅଟେ। କେବେ ହେଇଥିଲା? ଆମର 1944 ମସିହା ମେ 22 ତାରିଖ। କିଏ କରିଥିଲେ ନା ସାହୁ ଶାନ୍ତି ପ୍ରସାଦ ଜୈନ। Which of the following series of countries of the world has been arranged in sequence of a bigger to smaller in terms of a geographical area? Correct answer is option A, Russia, Canada, United States. ପୃଥିବୀର ଭୌଗୋଳିକ ଆୟତନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶଗୁଡ଼ିକର କ୍ରମ ବଡ଼ରୁ ସାନ ଭାବରେ ସଜାଯାଇଛି? ଆମର ରୁଷିଆ, କାନାଡ଼ା ଆଉ ଯୁକ୍ତରାଷ୍ଟ୍ର ଆମେରିକା। କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ସବୁଠାରୁ ବଡ଼ ଦେଶଗୁଡ଼ିକର ସଠିକ୍ କ୍ରମ ନିମ୍ନରେ କ'ଣ ଦିଆଯାଇଛି ବା ରୁଷିଆ ସବୁଠାରୁ ବଡ଼, ତାପରେ ଆମର କାନାଡ଼ା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ଆଉ ଗୋଟେ ହେଲା ବ୍ରାଜିଲ। The UNO was established on 24th October 1945 with delegates from, correct answer is option D, 50 countries. October 1945ରେ ମିଳିତ ଜାତିସଂଘ କେତେକ ଦେଶର ପ୍ରତିନିଧିଙ୍କ ସହିତ ପ୍ରତିଷ୍ଠିତ ହୋଇଥିଲା। ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ 24 ଅକ୍ଟୋବର 1945ରେ ମିଳିତ ଜାତିସଂଘ ଗଠନ କରାଯାଇଥିଲା। 1945 ମସିହା ଏପ୍ରିଲରୁ ଜୁନ୍ ମଧ୍ୟରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ 50ଟି ଦେଶର ପ୍ରତିନିଧିମାନେ ମିଳିତ ଜାତିସଂଘ ମାନେ ଚାର୍ଟରରେ ସ୍ୱାକ୍ଷର କରିଥିଲେ। ପୋଲାଣ୍ଡ ସମ୍ମିଳନୀରେ ଉପସ୍ଥିତ ନଥିଲେ ମଧ୍ୟ ପରେ ସ୍ୱାକ୍ଷର କରିଥିଲେ, ଯାହାଫଳରେ ଆମର ମୋଟ କେତେ ନା 51ଟି ପ୍ରତିଷ୍ଠିତ ସଦସ୍ୟ ଦେଶ ହୋଇଥିଲେ। ବର୍ତ୍ତମାନ ଏହାର ସଦସ୍ୟ ସଂଖ୍ୟା କେତେ ନା 193 ଅଟେ ବା 193ଟି ଦେଶ ଅଟନ୍ତି। The temple of Lord Nilamadhava, built in replica of the Jagannath temple, is located in, correct answer ଆମର କ'ଣ ନା ଅପସନ୍ ଡି, କଣ୍ଟିଲୋ।
ଜଗନ୍ନାଥ ମନ୍ଦିରର ପ୍ରତିକୃତି ଭାବରେ ନିର୍ମିତ ପ୍ରଭୁ ନୀଳମାଧବଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଆମର କଣ୍ଟିଲୋ। ପ୍ରଭୁ ନୀଳମାଧବଙ୍କର ଏହି ପ୍ରସିଦ୍ଧ ମନ୍ଦିର ଆମର ନୟାଗଡ଼ ଜିଲ୍ଲାରେ। କେଉଁଠି ନା ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ ମହାନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିର ସ୍ଥାପତ୍ୟ ରୀତିନୀତି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଅନେକ ଅଂଶରେ ସମାନ। ସେଥିପାଇଁ ଏହାକୁ ଜଗନ୍ନାଥ ମନ୍ଦିରର ଏକ ପ୍ରତିକୃତି ବୋଲି କୁହାଯାଏ। କ'ଣ କୁହାଯାଏ ନା ପ୍ରତିକୃତି ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥ ପୁରୀକୁ ଆସିବା ପୂର୍ବରୁ ଏଠାରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ରୂପରେ ପୂଜା ପାଉଥିଲେ। Which of the following is the most populous states of India as per 2011 census? Correct answer is option A, Uttar Pradesh. 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବାଧିକ ଜନବହୁଳ ରାଜ୍ୟ କେଉଁଟି ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଆମର 19.98 କୋଟି ଜନସଂଖ୍ୟା ସହିତ ଏହା ଭାରତର ସବୁଠାରୁ ବଡ଼ ରାଜ୍ୟ ବା ଜନସଂଖ୍ୟା ଦୃଷ୍ଟିରୁ। ଆମର ମହାରାଷ୍ଟ୍ର ତାପରେ ସେକେଣ୍ଡ ସ୍ଥାନର ବା ଦ୍ୱିତୀୟ ସ୍ଥାନରେ ଅଛି, 11.24 କୋଟି। ତାପରେ ବିହାର ଆମର ତୃତୀୟ ସ୍ଥାନରେ ଅଛି, 10.41 କୋଟି। ପଶ୍ଚିମବଙ୍ଗ ଆମର ଚତୁର୍ଥ ସ୍ଥାନରେ ଅଛି, 9.13 କୋଟି। The final charter of English liberties of baron, church and common men was signed by King John II in? Correct answer is option A, 1215. Baron, church ଏବଂ ସାଧାରଣ ଲୋକଙ୍କ ପାଇଁ ଇଂରାଜୀ ସ୍ୱାଧୀନତାର ଅନ୍ତିମ ଚାର୍ଟର କେଉଁ ବର୍ଷରେ କିଙ୍ଗ ଜନ୍ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା? ଆମର 1215। ମାଗ୍ନା କାର୍ଟା ବା ଏହାକୁ ଇଂରାଜୀ ସ୍ୱାଧୀନତାର ମହାନ ଚାର୍ଟର କୁହାଯାଏ। ଏହା 1215 ମସିହା ଜୁନ୍ 15 ତାରିଖରେ ଇଂଲଣ୍ଡର କିଙ୍ଗ ଜନ୍ଙ୍କ ଦ୍ୱାରା ରନିମେଡଠାରେ ସ୍ୱାକ୍ଷରିତ ହୋଇଥିଲା। ଏହି ଦଲିଲଟି ରାଜାଙ୍କ କ୍ଷମତାକୁ ସୀମିତ କରିବା ସହ ଆଇନର ଶାସନ ପ୍ରତିଷ୍ଠା କରିବା ଏବଂ ବ୍ୟାରନ ତଥା ସାଧାରଣ ଜନତାଙ୍କ ଅଧିକାରକୁ ସୁରକ୍ଷିତ କରିବା ଦିଗରେ ବିଶ୍ୱ ଇତିହାସରେ ଏକ ପ୍ରମୁଖ ପଦକ୍ଷେପ ଥିଲା। NRI Day is observed in which of the following days? Correct answer is option C, 9th January. NRI ଦିବସ ନିମ୍ନଲିଖିତ କେଉଁ ଦିନ ପାଳନ କରାଯାଏ? ଆମର 9 ଜାନୁଆରୀ। କାହିଁକି ପାଳନ କରାଯାଏ ନା 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଏ ଐତିହାସିକ ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସ ବା NRI ଦିବସ ବା NRI day ପାଳନ କରାଯାଏ। ଭାରତର ବିକାଶରେ ବିଦେଶରେ ରହୁଥିବା ଭାରତୀୟମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏହି ଦିବସ ପାଳିତ ହୁଏ। The Dronacharya Award is associated with? Correct answer is option C, sports coaches. Dronacharya ପୁରସ୍କାର କାହା ସହିତ ଜଡ଼ିତ? ଆମର କ୍ରୀଡ଼ା ପ୍ରଶିକ୍ଷକ ବା ସ୍ପୋର୍ଟସ୍ କୋଚେସ୍। ଦ୍ରୋଣାଚାର୍ଯ୍ୟ ପୁରସ୍କାର ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଏ। ଏହି ସମ୍ମାନଜନକ ପୁରସ୍କାରଟି ଆମର କ୍ରୀଡ଼ା କ୍ଷେତ୍ରରେ ଖେଳାଳିମାନଙ୍କୁ ଉତ୍ତମ ଶିକ୍ଷା ଓ ପ୍ରଶିକ୍ଷଣ ଦେଉଥିବା ପ୍ରଶିକ୍ଷକ ବା କୋଚ୍ ମାନଙ୍କୁ ପ୍ରଦାନ ବା ଅବଦାନ ଦିଆଯାଇଥାଏ। ମହାଭାରତର ମହାନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନାମ ଅନୁସାରେ ଏହି ପୁରସ୍କାରର ନାମକରଣ କରାଯାଇଛି। Question number 13. Who of the following wrote the prayer Ahe Dayamaya Biswa Bihari? Correct answer is option D, Ramakrishna Nanda. ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ଆମର ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଛନ୍ତି ନା ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀ ଓଡ଼ିଶାର ସ୍କୁଲ ଗୁଡ଼ିକରେ ବୋଲାଯାଉଥିବା ଏକ ଅତି ଲୋକପ୍ରିୟ ପ୍ରାର୍ଥନା। ଏହାର ରଚୟିତା ଆମର କିଏ ନା ବିଶିଷ୍ଟ ଶିଶୁ ସାହିତ୍ୟିକ କିଏ ନା ରାମକୃଷ୍ଣ ନନ୍ଦ। What is the official language of Meghalaya? Correct answer is option B, English. ମେଘାଳୟର ସରକାରୀ ଭାଷା କ'ଣ ନା ଇଂରାଜୀ। ମେଘାଳୟର ସରକାରୀ ଭାଷା ହେଉଛି ଆମର ଇଂରାଜୀ। ଯଦିଓ ଏହି ରାଜ୍ୟରେ ଖାସି ଏବଂ ଗାରୋ ଭାଷା ବହୁଳ ଭାବରେ ବ୍ୟବହୃତ ହୁଏ, କିନ୍ତୁ ଏଗୁଡ଼ିକ ଅତିରିକ୍ତ ସରକାରୀ ଭାଷାରେ ମାନ୍ୟତା ମିଳିଛି। କିନ୍ତୁ ପ୍ରଶାସନିକ ଏବଂ ସରକାରୀ କାର୍ଯ୍ୟ ପାଇଁ ମୁଖ୍ୟତଃ ଆମର ଇଂରାଜୀ ଭାଷା ବ୍ୟବହୃତ ହୁଏ। Which of the following river divide Odisha and West Bengal? Correct answer is option C, Subarnarekha. ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଭାଜିତ କରେ? ଆମର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଏକ ପ୍ରାକୃତିକ ସୀମା ସୃଷ୍ଟି କରିଥାଏ। ଏହି ନଦୀ ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ପ୍ରବାହିତ ହେବା ପରେ ବଙ୍ଗୋପସାଗରରେ ପତିତ ହୁଏ। ବୈତରଣୀ, ବୁଢ଼ାବଳଙ୍ଗ ଆଉ ସାଳନ୍ଦୀ ନଦୀ ଗୁଡ଼ିକ ମୁଖ୍ୟତଃ ଓଡ଼ିଶା ମଧ୍ୟରେ ହିଁ ପ୍ରବାହିତ ହୁଅନ୍ତି। Swami Vivekananda represented India in the World Congress of Religion on at Chicago in? Correct answer is option A, 1893. Swami Vivekananda କେଉଁ ବର୍ଷ ଚିକାଗୋର ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଥିଲେ ନା 1893 ମସିହାରେ। ସ୍ୱାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର ମାସରେ ଆମେରିକାର ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ବା ୱାର୍ଲଡ ପାର୍ଲାମେଣ୍ଟ ଅଫ୍ ରିଲିଜିଅନ୍ସ ଭାରତ ଏବଂ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ସେଠାରେ ତାଙ୍କର ଆମେରିକାର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ ଏବଂ ପ୍ରଭାବଶାଳୀ ବକ୍ତବ୍ୟ ସାରା ବିଶ୍ୱରେ ତାଙ୍କୁ ଖ୍ୟାତି ଆଣିଦେଇଥିଲା।
Which of the following constitutional amendment substituted Odisha for Orissa and Odia for Oriya? Correct answer is option D, 96 Amendment 2011. ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ ଓଡ଼ିଶା ପରିବର୍ତ୍ତେ ଓଡ଼ିଆ ଓଡ଼ିଶା ଏବଂ ଓରିଆ ପରିବର୍ତ୍ତେ ଓଡ଼ିଆ ସ୍ଥାପିତ କରିଥିଲା? ନା ଆମର 96ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2011। ଏହି ସଂଶୋଧନ ଦ୍ୱାରା ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ବା ଏଇଟ୍ ସ୍କେଡ୍ୟୁଲ୍ ଥିବା ଓଡ଼ିଆ ଭାଷାର ନାମକୁ ପରିବର୍ତ୍ତନ କରି ଓଡ଼ିଆ କରାଯାଇଥିଲା। ଏହା ସହିତ ସମୟରେ ଓଡ଼ିଶା ନାମ ପରିବର୍ତ୍ତନ ଅଧିନିୟମ ବା 2011, the Orissa Alteration Name Act 2011 ମାଧ୍ୟମରେ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଯାଇଥିଲା। ଓଡ଼ିଶାର ଲୋକମାନଙ୍କର ଦୀର୍ଘ ଦିନର ଦାବି ଏବଂ ସ୍ଥାନୀୟ ଉଚ୍ଚାରଣକୁ ସମ୍ମାନ ଜଣାଇ ଏହି ଐତିହାସିକ ପରିବର୍ତ୍ତନ କରାଯାଇଥିଲା। Which of the following is not a fundamental right according to Constitution of India? Correct answer is option D, right to acquire to property. ଭାରତୀୟ ସମ୍ବିଧାନ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର ନୁହେଁ? ଫାର୍ଷ୍ଟ ଅପସନରେ ଦେଇଛି ସମାନତାର ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି। ଏଇଟା ଆମର ସମ୍ବିଧାନରେ କ'ଣ ନା ମୌଳିକ ଅଧିକାର। ନିର୍ଦ୍ଦିଷ୍ଟ ସ୍ୱାଧୀନତାର ଅଧିକାର। ଅପସନ୍ ସିରେ ଦେଇଛି ଶୋଷଣ ବିରୋଧୀ ଅଧିକାର। ଅପସନ୍ ଡିରେ କ'ଣ ଦେଇଛି ନା ସମ୍ପତ୍ତି ଅଧିକାର କରିବାର କ'ଣ ନା ଅଧିକାର। ବା ଭାରତୀୟ ସମ୍ବିଧାନ ପ୍ରଣୟନ ସମୟରେ ସମ୍ପତ୍ତି ଅଧିକାର ଏକ ମୌଳିକ ଅଧିକାର ଥିଲା, କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଏହାକୁ ମୌଳିକ ଅଧିକାର ତାଲିକାରୁ ହଟାଇ ଦିଆଯାଇଛି। ବର୍ତ୍ତମାନ ଏହି ସମ୍ବିଧାନର ଭାଗ 12ର 12 ଧାରା 300 ଏ ଅନୁଯାୟୀ କେବଳ ଏକ ଆଇନଗତ ଅଧିକାର ବା ଲିଗାଲ ରାଇଟ୍ ଭାବରେ ପରିଗଣିତ ହେଉଛି। ଅନ୍ୟ ତିନୋଟି ହେଉଛି ଏବେ ମଧ୍ୟ ମୁଖ୍ୟ ମୌଳିକ ଅଧିକାର ଅଟନ୍ତି। Appearance of a periodic warm and saline ocean current in the Pacific Ocean west of Peru, which is believed to be weakening the monsoon current over India, is called? Correct answer is option D, El Nino. Prashant ମହାସାଗରରେ ପେରୁର ପଶ୍ଚିମ ଭାଗରେ ଦେଖାଯାଉଥିବା ସାମୟିକ ଗରମ ଏବଂ ଲୁଣିଆ ସମୁଦ୍ର ସ୍ରୋତ, ଯାହା ଭାରତର ମୌସୁମୀ ବାୟୁକୁ ଦୁର୍ବଳ କରିଥାଏ ବୋଲି ବିଶ୍ୱାସ କରାଯାଏ, ତାହାକୁ କ'ଣ କୁହାଯାଏ ନା ଏଲ୍ ନିନୋ। ଏହା ଏକ ପ୍ରାକୃତିକ ପାଣିପାଗ ଘଟଣା। ଏହା ସମୟରେ ପ୍ରଶାନ୍ତ ମହାସାଗରର କେନ୍ଦ୍ରୀୟ ଏବଂ ପୂର୍ବ ଭାଗରେ ବା ପେରୁ ଉପକୂଳରେ ସମୁଦ୍ର ଜଳର ତାପମାତ୍ରା ସାଧାରଣ ଅପେକ୍ଷା ଅଧିକ ଗରମ ହୋଇଯାଏ। ଯେତେବେଳେ ଏଲ୍ ନିନୋ ପ୍ରଭାବଶାଳୀ ହୁଏ, ଏହା ବାୟୁମଣ୍ଡଳୀୟ ଚାପରେ ପରିବର୍ତ୍ତନ ଆଣିଥାଏ। ଏହା ଫଳରେ ଭାରତ ଆଡ଼କୁ ଆସୁଥିବା ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଭାରତରେ କମ୍ ବର୍ଷା କିମ୍ବା ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ଏକ୍ଲିପ୍ଟିକ୍ ହେଲା ଏହା ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀର ପରିକ୍ରମା ପଥ ସହ ସମ୍ପୃକ୍ତ। କ୍ୟୁମୁଲସ୍ ହେଲା ଏହା ଏକ ପ୍ରକାର ବାଦଲ ବା କ୍ଲାଉଡର ନାମ। କୁରୋସିଓ ଏହା ଜାପାନ ଉପକୂଳରେ ପ୍ରବାହିତ ଏକ ଗରମ ସ୍ରୋତ, ଯାହାର ଭାରତୀୟ ମୌସୁମୀ ଉପରେ ସିଧାସଳଖ ଏପରି ପ୍ରଭାବ ନଥାଏ। Who of the following Odia writer is not a winner of a Jnanpith Award? Correct answer is option D, Manoj Das. ନିମ୍ନଲିଖିତ ଓଡ଼ିଆ ଲେଖକମାନଙ୍କ ମଧ୍ୟରୁ ଜ୍ଞାନପୀଠ ପୁରସ୍କାର ବିଜେତା ନୁହନ୍ତି କିଏ? ନା ସଚ୍ଚିଦାନନ୍ଦ ରାଉତ ଆମର କ'ଣ ନା ଆମର ବିଜେତା। ଆଉ କିଏ ନା ଓଡ଼ିଶାରୁ ଏପର୍ଯ୍ୟନ୍ତ ଆମର ଚାରି ଜଣ ସାହିତ୍ୟିକଙ୍କୁ ଭାରତର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଛି। ଜଣେ ହେଲା ଗୋପୀନାଥ ମହାନ୍ତି 1973 ମସିହା, ସଚ୍ଚିଦାନନ୍ଦ ରାଉତ 1986 ମସିହା, ସୀତାକାନ୍ତ ମହାପାତ୍ର 1993 ମସିହା, ପ୍ରତିଭା ରାୟ 2011। ମନୋଜ ଦାସ ଜଣେ ଅତ୍ୟନ୍ତ ପ୍ରତିଭାବାନ ଏବଂ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ସାହିତ୍ୟିକ। ସେ ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପରି ଅନେକ ସମ୍ମାନ ପାଇଛନ୍ତି, କିନ୍ତୁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିନାହିଁ। କ'ଣ ମିଳିନି ନା ଜ୍ଞାନପୀଠ ପୁରସ୍କାର ଏପର୍ଯ୍ୟନ୍ତ ମିଳିନି।